ଏସବୁ କଥାକୁ ନେଇକି ଚର୍ଚ୍ଚା ଆଲୋଚନା ଯେତେବେଳେ କରୁଛେ, ଜୟ ଢୋଲକିଆ କେତେବେଳେ ଆସିବେ, କେମିତି ବିଜେପିରେ ମିଶିବେ, ତାଙ୍କ ସହିତ ଅନ୍ୟ କେଉଁ କେଉଁ କର୍ମୀମାନେ ରହିବେ, ତାକୁ ନେଇକି ଚର୍ଚ୍ଚା ଆକଳନ ଭିତରେ ଜୟ ଢୋଲକିଆଙ୍କ କଥା ଯଦି କହିବା, ଜୟ ଢୋଲକିଆ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ତାଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କର ମୁହଁରୁ ପ୍ରଥମ ଶବ୍ଦ ଶୁଣିବାକୁ ମିଳିଥିଲା, ଯାହା ବିଜେଡି ସୁପ୍ରିମୋ ଚିନ୍ତା କରୁଛନ୍ତି ଦଳ ପାଇଁ, ନୂଆପଡ଼ା ପାଇଁ, ସେଥିରେ ମୋର ସହମତି ଅଛି, ମୁଁ ତାକୁ ଆଗକୁ ନେବାକୁ ଚାହୁଁଛି। ଏବଂ ତା ପରବର୍ତ୍ତୀ ସମୟରେ ପ୍ରତିଟି ପ୍ରତିକ୍ରିୟାରେ ଏମିତି କିଛି ନଜରକୁ ଆସିଲା। ଆଜି ଯେତେବେଳେ ଆମେ ନୂଆପଡ଼ା ପ୍ରତିନିଧିଙ୍କ ସହ ଆମେ କଥା ହେଉଥିଲୁ, ତାଙ୍କର ବି ପ୍ରତିକ୍ରିୟା ଥିଲା କି ପୂର୍ବରୁ ଫୋନ୍ ଯୋଗେ କହିଥିଲେ, ଆଜି ସେଠାରୁ ଗୋଟେ ବିଜେଡିର ଶୋଭାଯାତ୍ରା ବାହାରିବାର ଥିଲା, ନୂଆପଡ଼ା ଖରିଆର ରୋଡରେ ଗୋଟେ ବିଜେଡିର ଶୋଭାଯାତ୍ରା ବାହାରିବାର ଥିଲା। କିନ୍ତୁ ବର୍ତ୍ତମାନ ଏ ଅପଡେଟ୍ ଉପରେ ନଜର ରହିଛି କି ବିଜେପିରେ ସାମିଲ ହେବାକୁ ଯାଉଛନ୍ତି କି ଜୟ ଢୋଲକିଆ। ବିଜେପି ଜୟ ଢୋଲକିଆଙ୍କୁ ସାମ୍ନାକୁ ଆଣି ହୁଏତ ନୂଆପଡ଼ା ପାଇଁ ସେଇ ସିମ୍ପାଥି ଭୋଟକୁ ଗେନ୍ କରିବାକୁ ଆଶା କରୁଛି କି, ପ୍ରୟାସ କରୁଛି କି? ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ସ୍ଥାନକୁ ଯାଇଥିଲେ, ମୁଖ୍ୟମନ୍ତ୍ରୀ ବି ନିଜେ ଆଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କ ସହ ମଧ୍ୟ କଥା ହୋଇଥିଲେ, କିନ୍ତୁ ତାହା ରାଜନୈତିକ ପ୍ରଣୋଦିତ ନଥିଲା ବୋଲି କୁହାଯାଇଥିଲା। ବର୍ତ୍ତମାନ ଯଦି ଜୟ ଢୋଲକିଆ ଆସୁଛନ୍ତି ନୂଆପଡ଼ା ପାଇଁ, ବିଜେପି ପାଇଁ କେମିତି ଭାବରେ ସେ ଆସେଟ୍ ଭାବରେ ପ୍ରମାଣିତ ହେବେ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ଆପଣଙ୍କ ସହିତ ଚର୍ଚ୍ଚା କରୁଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି, ନୂଆପଡ଼ାର ସମୀକରଣ, ନୂଆପଡ଼ାର ପାଣିପାଗରେ ପରିବର୍ତ୍ତନ ଆପଣଙ୍କୁ ବର୍ତ୍ତମାନଠୁ ଆଭାସ ହେଲାଣି କି ନାହିଁ?
ଦେଖନ୍ତୁ, ଆଜି ଯାହା ଚର୍ଚ୍ଚା ହଉଛି, ଏ ଚର୍ଚ୍ଚା 4 ଦିନ ତଳୁ ଟିକେ ଟିକେ ଆରମ୍ଭ ହେଇଥିଲା ଏବଂ ସେ ଚର୍ଚ୍ଚା ଆଜି ଜୋର ଧରିଛି। ଗୋଟେ କଥା କହିପାରିବା ଯେ ରାଜନୀତିରେ ସବୁ କିଛି ସମ୍ଭବ ଏବଂ ଯୋଉଭଳି ଭାବରେ ଆମେ ଦେଖିଥିଲେ ନବୀନ ପଟ୍ଟନାୟକ ଯେତେବେଳେ ବିଜେପୁରରେ ସୁବଳ ସାହୁ ଯେ କଂଗ୍ରେସର ବିଧାୟକ ଥିଲେ ତାଙ୍କର ମୃତ୍ୟୁ ହେଇଥିଲା, ତାପରେ ଯୋଉଭଳି ଭାବରେ ରୀତା ସାହୁଙ୍କୁ ନିଜ ପଟକୁ ଆଣିଥିଲେ, ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ଟ୍ରିକ୍ ଆଜି ଖେଳିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ଏବଂ ଏ କଥା 4 ଦିନ ପୂର୍ବରୁ ଗୋଟେ ବିଭିନ୍ନ ମହଲରେ ଖବର ଥିଲା ଯେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅକୁ ନିଜ ସପକ୍ଷକୁ ଆଣିବାକୁ ଭାରତୀୟ ଜନତା ପାର୍ଟି ପ୍ରାଣପଣେ ଉଦ୍ୟମ କରୁଛି ଏବଂ ତାପରେ ରାଜେନ୍ଦ୍ର ଢୋଲକିଆ ଦିଲ୍ଲୀ ଯିବା ଏବଂ ଆପଣଙ୍କର ରାଜେନ୍ଦ୍ର ଢୋଲକିଆ ସହିତ ଆପଣଙ୍କ ମୁଖ୍ୟମନ୍ତ୍ରୀ ପରିବାର ଅଛନ୍ତି ବୋଲି ଘୋଷଣା କରିବା, ଏ ସବୁ କିଛି ଗୋଟେ ଲାଗୁଥିଲା ଯେ ବର୍ତ୍ତମାନ ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ବିଶେଷ କରି ତାଙ୍କର ପ୍ରତିନିଧି ଯିଏ ରହିଛନ୍ତି ବିଜୟପାଲ ସିଂ ତୋମାରଙ୍କ ମାଧ୍ୟମରେ ଏଠି ଗୋଟେ ଖେଳିବାକୁ ଯାଉଛନ୍ତି ଏବଂ ତାହା ଏଠି ଗୋଟେ ଚୂଡ଼ାନ୍ତ ରୂପରେଖ ନେବାକୁ ଯାଉଛି। ତ ଆ ଭିତରେ ଗୋଟେ କଥା କହିପାରିବା, ଯଦି ମାନେ ଜୟ ଢୋଲକିଆ ଜଏନ କରୁଛନ୍ତି ଭାରତୀୟ ଜନତା ପାର୍ଟି, ଏଇଟା ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ବଡ ଧକ୍କା ହବ, ଏଇଥିପାଇଁ ଯେ ତାଙ୍କର ଟ୍ରିକ୍ସ ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ୟର୍ଥ ଗଲା ବୋଲି ସେଟା ପ୍ରମାଣିତ ହେବ। ଏବଂ ଗୋଟେ କଥା, ଆଉ ଗୋଟେ କଥା କୁହାଯାଇପାରେ ଯେ ନବୀନ ବିଭିନ୍ନ ଯୋଉ ବର୍ତ୍ତମାନ ଆମେ ଦେଖୁଛେ ଯୋଉଭଳି ବିଜୁ ଜନତା ଦଳ ତରଫରୁ ଉଦ୍ୟମ କରାଯାଉଛି ସେ ପରିବାରର ଅନ୍ୟ କାହାକୁ ସାମ୍ନାକୁ ଆଣିବା ପାଇଁ, ସେ କଥାଟା ବି ଏକ୍ସପୋଜ ହବ ଯେ ନବୀନ ପଟ୍ଟନାୟକ ତାଙ୍କର କାର୍ଯ୍ୟକାଳ ସମୟରେ ଯେ ଅନେକ ଯୋଉ ବିଜୁ ଜନତା ଦଳର ଯୋଉ ରହିଛନ୍ତି କର୍ମୀ ରହିଛନ୍ତି ତା ଭିତରୁ ନେତା ସୃଷ୍ଟି କରିବାକୁ ସମର୍ଥ ହେଲେ ନାହିଁ।
ଶ୍ରୀଯୁକ୍ତ ସାହୁ, ଆମେ କିଛି ଦିନ ପୂର୍ବରୁ ଏକଥା ବି ଶୁଣିଥିଲେ କି ଦେବୀ ମିଶ୍ର ଯୋଉ କଥା କହିଥିଲେ କି ଆମେ ପରିବାରରୁ କାହାକୁ ନେବାକୁ ଚାହୁଁଛୁ, ଯେହେତୁ ସିମ୍ପାଥି ଭୋଟ ପରିବାର ପକ୍ଷରେ ରହିବ, ଜୟ ଢୋଲକିଆଙ୍କ ପକ୍ଷରେ ରହିବ, ସେ ହିଣ୍ଟ ବି ଦେଇଥିଲେ ଜୟ ଢୋଲକିଆଙ୍କୁ କରାଯିବ ବିଜେଡି ତରଫରୁ ପ୍ରାର୍ଥୀ, ଯୋଉଥିରେ ପୁରାପୁରି ମୋହର ମାରିଥାନ୍ତେ ବିଜେଡି ସୁପ୍ରିମୋ। ବିଜେଡି ସୁପ୍ରିମୋ ଟିକେ ଲେଟ୍ କରିଦେଲେ କି?
ଚେଷ୍ଟା କରିଥିବେ ଯେ ତାଙ୍କର ନବୀନ ପଟ୍ଟନାୟକଙ୍କର ଯୋଉ ମଡେଲଟି ହଉଛି, ସେ ମଡେଲଟି ହଉଛି ସେଥିରେ ଆପଣଙ୍କର ପୁରୁଣା କର୍ମୀ ଏବଂ ପୁରୁଣା ଯୋଉମାନେ ତ୍ୟାଗପୂତ ଭାବରେ ସମର୍ପିତ ନେତା ଥାଆନ୍ତି ସେମାନଙ୍କୁ ଯେତିକି ଗୁରୁତ୍ୱ ନ ଦିଆଯାଏ, ସେଠି ଆପଣଙ୍କର ଗୋଟେ ପରିବାରର ପୁଅ ହଉ, ଝିଅ ହଉ ବା ପତ୍ନୀ ହଉ, ସିଏ କ୍ୟାଣ୍ଡିଡେଟ୍ କରିଥାନ୍ତି ଉପନିର୍ବାଚନରେ, ଏଇଥିପାଇଁ ଯେ ସେଇଟା ତାଙ୍କ ପାଇଁ ଗୋଟେ ସେଫ୍ ପ୍ଲେସ୍ ହେଇଥାଏ, ପୁରା ନିରାପଦ ଖେଳ ସେଇଟା ହେଇଥାଏ ଏବଂ ସେଇଟା ସେ ଟ୍ରିକ୍ଟା ତାଙ୍କୁ ସବୁବେଳେ କାମ କରିକି ଆସିଥିଲା। ତ ବର୍ତ୍ତମାନ ଯେତେବେଳେ ସେଇ ଟ୍ରିକ୍ଟାକୁ ଛଡେଇ ନେବା ପାଇଁ ଭାରତୀୟ ଜନତା ପାର୍ଟି ବସୁଛି, ବର୍ତ୍ତମାନ ବିଜୁ ଜନତା ଦଳ ଆମେ କହିପାରିବା ବର୍ତ୍ତମାନ ଗୋଟେ ମାନେ it is at its wits end, ତାଙ୍କର ବୁଦ୍ଧିର ଶେଷ ସୀମାରେ ପହଞ୍ଚି ଯାଇଛନ୍ତି, କଣ କରିବେ ଏଇଭଳିଆ ଗୋଟେ ସ୍ଥିତି ରହିଛନ୍ତି।
ଆଚ୍ଛା, ଏ ସିଚୁଏସନରେ ଗ୍ରାଉଣ୍ଡକୁ ଯଦି ଦେଖିବା ଟିକେ, ନୂଆପଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି 4 ଥର ଯିଏ ନିର୍ବାଚନ ଜିତିଥିଲେ ତାଙ୍କର ଯେମିତି ଭାବରେ ଗୋଟେ ବଡ଼ ସଂଗଠନ ଥିବ ସେ ଅଞ୍ଚଳରେ, ଜୟ ଢୋଲକିଆଙ୍କ ସପକ୍ଷରେ ଯଦି ସେଇ ସିମ୍ପାଥି ଭୋଟ ଆଳରେ ସେ ସବୁ ଆସିଲା ବିଜେପି ପକେଟକୁ, ବିଜେଡି ପାଇଁ କଣ ବାକି ରହିବ ସେଠି?
ଦେଖନ୍ତୁ, ଏଠି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯୋଉ ଗେମ୍ଟି ଖେଳିବା ପାଇଁ ଯାଉଛି, ଯଦି ସେଥିରେ ସଫଳ ହୁଏ ତାହେଲେ ସିମ୍ପାଥି ଭୋଟ ତ ଆସିବ, ଦ୍ୱିତୀୟରେ ଆପଣଙ୍କର ରାଜେନ୍ଦ୍ର ଢୋଲାକିଆଙ୍କର ସଂଗଠନ ଆସିବ, ତୃତୀୟରେ ରାଜେନ୍ଦ୍ର ଢୋଲାକିଆଙ୍କର ଯୋଉ କର୍ମୀମାନେ ରହିଥିଲେ ସେମାନେ ଆସିବେ, ସଂଗଠନ ଆସିବ, ସିମ୍ପାଥି ଆସିବ ଏବଂ ତାଙ୍କର ଯାହା ଭଲ କାମ କରିକି ଯାଇଛନ୍ତି, ବିଶେଷ କରି ଆମେ କେହି ଭୁଲିଯିବା ଉଚିତ ନୁହେଁ, ରାଜେନ୍ଦ୍ର ଢୋଲାକିଆ ବିଜୁ ଜନତା ଦଳରେ ଯୋଗ ଦେବା ପୂର୍ବରୁ ସିଏ ଇଣ୍ଡିପେଣ୍ଡେଣ୍ଟଲି ଜିତିକିରି ଆସିଥିଲେ ଏବଂ ସେଇ ଇଣ୍ଡିପେଣ୍ଡେଣ୍ଟଲି ଜିତିକିରି ଆସିବା ତାଙ୍କର ଜନପ୍ରିୟତାର ଏବଂ ତାଙ୍କର ଲୋକାଧାରର ଗୋଟେ ମାନେ ବାର୍ତ୍ତା ପ୍ରଦାନ କରୁଛି। ପରବର୍ତ୍ତୀ ଅବସ୍ଥାରେ ଆସି ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ତ ଯଦି ମୋଟାମୋଟି ଭାବରେ ଆମେ କହିବା ସେ ଯଦି ଭାରତୀୟ ଜନତା ପାର୍ଟିରେ ଆସି ଜୟ ଢୋଲାକିଆ କିଛି ସମୟ ପରେ ଯୋଗ ଦଉଛନ୍ତି ଏବଂ ସେ କ୍ୟାଣ୍ଡିଡେଟ୍ ହଉଛନ୍ତି, ତ ବିଜୁ ଜନତା ଦଳର ପାଦ ତଳରୁ ମାଟି କାଢି ନେବା ଭାରତୀୟ ଜନତା ପାର୍ଟି ବୁଝିବା ପାଇଁ ପଡିବ ଏବଂ ସେ ଜାଗାରେ ନୂଆ ଭିତ୍ତିଭୂମି ପକେଇକିରି ବିଜୁ ଜନତା ଦଳକୁ ନିର୍ବାଚନ ଲଢିବାକୁ ପଡିବ, ଯୋଉଟା ଆମେ କହିବା ବହୁତ ଡେରି ହେଇଗଲାଣି।
ଆଚ୍ଛା ସାର୍, ଆଉ ଗୋଟେ ଆଙ୍ଗଲ ବିଜେପିର ବସନ୍ତ ପଣ୍ଡା ସେଇ ଅଞ୍ଚଳର ନେତୃତ୍ୱ, ସେ ସେଇଠୁ ହିଁ ବିଧାୟକ ରହିଛନ୍ତି, ସେଇଠୁ ହିଁ ସାଂସଦ ରହିଛନ୍ତି ଏବଂ ସେ ସଂଗଠନର କେମିତି ଆଗକୁ ବଢିବ, ବିଜେପି ସେଠାରେ ସଂଗଠନକୁ ଆଗକୁ ନେବ, ସେ କ୍ଷେତ୍ରରେ ଅଭିନନ୍ଦନ ପଣ୍ଡାକୁ ସେ ଆଗକୁ ଆଣିଥିଲେ। ଗତଥର ସିନା ସେକେଣ୍ଡ କି ଥାର୍ଡ ପୋଜିସନରେ ରହିଯାଇଥିଲେ, ଏବେ ତାକୁ ଟପକୁ ନେବା ପାଇଁ ବାପା ପୁରା ଚେଷ୍ଟା କରୁଥିଲେ। ଏବେ ଯଦି ଅଭିନନ୍ଦନ ପଣ୍ଡାକୁ ସାଇଡ୍ କରାଯାଉଛି, ଯଦି ଜୟ ଢୋଲକିଆଙ୍କୁ ସାମ୍ନାକୁ ଅଣାଯାଉଛି, ତାହେଲେ ଅସନ୍ତୋଷଟା ସେପଟରୁ ସାମ୍ନାକୁ ଆସିବନି?
ଦେଖନ୍ତୁ, ବସନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିର ସଭାପତି ରହିସାରିଛନ୍ତି ଏବଂ ଜଣେ ପୂର୍ଣ୍ଣ ପ୍ରାଣରେ ସମର୍ପିତ ନେତୃତ୍ୱ ସେ, ଏବଂ ଆମେ ତାଙ୍କୁ 1991-92 ମସିହା ଦେଖିଛୁ, ଯୋଉଥିରେ ସେ କରସେବାରେ ଭାଗ ନେଇଥିଲେ ଏବଂ ଅଗ୍ରାଧିକ ମାନେ ସବୁଠୁ ଆଗରେ ଥିଲେ। ବର୍ତ୍ତମାନ ଲାଗୁନାହିଁ ଯେ ଯଦି ସିଏ ତାଙ୍କର ପୁଅ ଟିକେଟ ନ ପାଉଛନ୍ତି ସେ ଗୋଟେ ବିଦ୍ରୋହ କରିବେ, କାରଣ ସିଏ ଗୋଟେ ଦଳର ଶୃଙ୍ଖଳିତ କର୍ମୀ ଏବଂ ତାଙ୍କର ଯଦି କଥାବାର୍ତ୍ତା ଆଚାର ବ୍ୟବହାର ଦେଖିବେ ତ ସେଭଳି ଗୋଟେ ବିଦ୍ରୋହର ସିଏ ସଂକେତ କେବେ ଦେବେ ନାହିଁ ବା ବିଦ୍ରୋହରେ ଲିପ୍ତ ହେବେ ନାହିଁ ଏବଂ ଯିଏ କ୍ୟାଣ୍ଡିଡେଟ୍ ହେବେ ସେ ଅଫିସିଆଲ ଲାଇନରେ।
ତଥାପି ଏନେଇକି ବର୍ତ୍ତମାନ ନଜର ରଖାଯାଇଛି କି ଜୟ ଢୋଲକିଆ କେତେବେଳେ ବିଜେପିରେ ସାମିଲ ହେବେ ଏବଂ ଜୟ ଢୋଲକିଆ ବିଜେପିରେ ସାମିଲ ହେବା ପରେ ତାଙ୍କୁ ଫ୍ରଣ୍ଟ ଫୁଟକୁ ଅଣାଯାଉଛି କି ନାହିଁ, ତାଙ୍କୁ ପ୍ରାର୍ଥୀ ହିସାବରେ ସାମ୍ନାକୁ ନା ଘୋଷଣା କରୁଛି କି ନାହିଁ ବିଜେପି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ଆଲୋଚନାରେ ଭାଗ ନେଇଥିବାରୁ। ନୂଆପଡ଼ା ଉପନିର୍ବାଚନକୁ ଆଉ ହାତରେ ଅଳ୍ପ ଦିନ ରହିଲା, କିନ୍ତୁ ତା ପୂର୍ବରୁ ଜୟ ଢୋଲକିଆଙ୍କୁ ନେଇକି ଯେଉଁ ସବୁ ଚର୍ଚ୍ଚା ତାହା ରାଜନୈତିକ ମାହୋଲକୁ ଆଉ ଟିକେ ସରଗରମ କରିଦେଇଛି। ଆଉ କିଛି ସମୟ ପରେ ଯାହା ସୂଚନା ମିଳିଛି, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ଯୋଗ ଦେବେ, ବିଜେପିରେ ସମ୍ମିଳିତ ହେବେ ଏବଂ ଭାଇରାଲ ଫଟୋ ମଧ୍ୟ ଗୋଟେ ସାମ୍ନାକୁ ଆସିଛି ଯେଉଁଥିରେ ଲେଖା ହେଇଛି ଜୟ ଢୋଲକିଆ ସ୍ୱାଗତମ ବୋଲି। ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ, ସିଧାସଳଖ ଚର୍ଚ୍ଚା କରିବା। ଦୁଷ୍ମନ୍ତ, ଯେଉଁ କଥାକୁ ନେଇକି ଚର୍ଚ୍ଚା ଆକଳନ କରାଯାଉଛି କି ଜୟ ଢୋଲକିଆ କେତେବେଳେ ଆସିବେ, ଜୟ ଢୋଲକିଆ ଆସିବା ପରେ ବିଜେପି ତାଙ୍କୁ ଫିଲ୍ଡକୁ ସାମ୍ନାକୁ ଆଣୁଛି, ଫ୍ରଣ୍ଟ ଫୁଟକୁ ସାମ୍ନାକୁ ଆଣୁଛି ନା ତାଙ୍କ ସହିତ ଚର୍ଚ୍ଚା ଭିତରେ ନିଜ ଦଳୀୟ ସଂଗଠନର ଅସନ୍ତୋଷକୁ ସୁଧାରିବାକୁ ଚେଷ୍ଟା କରୁଛି, ବିଜେପି ତା ପଛରେ ଷ୍ଟ୍ରାଟେଜି କ'ଣ ସେଟ୍ କରୁଛି?
ଦେଖନ୍ତୁ, ଯାହା ବି ଷ୍ଟ୍ରାଟେଜି କଥା କୁହାଯାଉଛି ବା ନୂଆପଡ଼ାକୁ ନେଇ ଯେଉଁ ରଣନୀତି ଭାରତୀୟ ଜନତା ପାର୍ଟି କରିବା ପାଇଁ ଚାହୁଁଛି, ସେ ରଣନୀତି ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତ ହେଇନାହିଁ। ସେ ରଣନୀତି ଭାରତୀୟ ରାଜ୍ୟ କାର୍ଯ୍ୟାଳୟରେ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ମାନସ ମନ୍ଥନ କରାଯାଇଛି, କିନ୍ତୁ ଏ ପ୍ଲଟ୍ ଦିଲ୍ଲୀରେ ହିଁ ତିଆରି ହେଇଛି। କାରଣ ଦିଲ୍ଲୀରୁ ହିଁ କ'ଣ କରାଯିବ ନୂଆପଡ଼ା ନିର୍ବାଚନକୁ ନେଇ, ନୂଆପଡ଼ା ନିର୍ବାଚନରେ କେଉଁ ସମୀକରଣକୁ ବେସଲାଇନ୍ କରି ଭାରତୀୟ ଜନତା ପାର୍ଟି ଆଗକୁ ଆସିବ, ତାହା ଦିଲ୍ଲୀରୁ ପ୍ଲଟ୍ ତିଆରି ହେଇଛି।